ମହାମାରୀ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହୋଇଛି। ଏହି ଲକଡାଉନ ସମୟରେ ଲୋକମାନେ ନିଜ ପରିବାର ସହ ଘରେ ରହୁଛନ୍ତି। କିନ୍ତୁ ଏହି ଜରୁରୀକାଳୀନ ପରିସ୍ଥିତି ସମୟରେ ଭଦ୍ରକ ସହରରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇ ସହରବାସୀଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଛି। ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲକଡାଉନ କଟକଣା ଯୋଗୁଁ ଲୋକମାନେ ଘରେ ରହୁଛନ୍ତି, ଅଧିକ ଲୋଡ୍ ମଧ୍ୟ ପଡ଼ୁଛି। ସେଥିପାଇଁ ଓଭରଲୋଡ୍ ଯୋଗୁଁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଫିଡର କାର୍ଯ୍ୟ ଚାଲୁଛି। ଏହି ଜରୁରୀ ପରିସ୍ଥିତିରେ ଆମ୍ଭେମାନେ ଜୋରସୋର କାର୍ଯ୍ୟରେ ଲାଗିପଡ଼ିଛୁ। ଖୁବ୍ ଶୀଘ୍ର ବିଦ୍ୟୁତ ସମସ୍ୟା ହଟିବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ବିଦ୍ୟୁତ ବିଭାଗର ଏସ୍ଡିଓ।
ଆମର ଭଦ୍ରକ ପାୱାର ହାଉସ୍ରୁ ମୁଖ୍ୟତଃ ଭଦ୍ରକ ଜିଲ୍ଲାର ସବୁ ଯେଉଁ ମ୍ୟୁନିସିପାଲିଟି, 30ଟା ମ୍ୟୁନିସିପାଲିଟି ଅଛି, ସବୁ ଆମେ ସପ୍ଲାଏ ଦେଉଛୁ। ଆମର ବିଗତ 23 ତାରିଖ ଦିନ, ସରି, 21 ତାରିଖ ଦିନ ଆମର ଗୋଟେ 8 MV power transformer ପୋଡ଼ିଯାଇଥିଲା। ତାପରେ ବି ଆମେ ଯେଉଁ ଆମର ଆଉ ଗୋଟେ 8 MV power transformer ଥିଲା, ସେଠୁ ଆମେ ଅନ୍ୟାନ୍ୟ ଫିଡର ଗୁଡ଼ାକ ସବୁ ଯାହା ଥିଲା ଆମେ ରୋଟେସନ୍ ବେସିସ୍ରେ ଦେଉଥିଲୁ। କିନ୍ତୁ ଗତକାଲି ହଠାତ୍ ଯେଉଁ ଲୋଡ଼୍ ବହୁତ ବଢ଼ିଯିବାରୁ, ଯେହେତୁ ଲକଡାଉନ୍ ଚାଲିଛି, ଲୋକମାନେ ସବୁ ଘରେ ଅଛନ୍ତି, ତେଣୁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଇଲେକ୍ଟ୍ରିକ୍ ଯେଉଁ ବଢ଼ିଯିବା ଯୋଗୁଁ ଆମର ଏଠି ଯାହା ବି ଲୋଡ଼୍ ଆମେ ଦେବା କଥା ତାଠୁ ବହୁତ ଏକ୍ସେସ୍ ଲୋଡ଼୍ ହେଲା। ସେଥିପାଇଁ ଆମର ଟ୍ରାନ୍ସଫର୍ମରଟି ବାରମ୍ବାର ଟ୍ରିପ୍ କଲା, ଆଉ ଯେଉଁଥିପାଇଁ କି ଆମେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଦେଇପାରିନାହୁଁ। ସେଥିପାଇଁ ଆମେ ବହୁତ ନିଜକୁ ଏଇଟା ବର୍ତ୍ତମାନ ଆମେ ଦେଖୁଛନ୍ତି, ଆମର ବର୍ତ୍ତମାନ ଗୋଟେ ଏଇ 5 MV power transformer ଆମେ ଯୁଦ୍ଧକାଳୀନ ଭିତରେ ଆଣିକି ଏଠି ଲଗାଉଛୁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଠିକ୍ ହେଇଯିବ ସବୁ?
ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, ଲୋକମାନେ କେହି ବାହାରକୁ ବାହାରୁନାହାନ୍ତି। ତଥାପି ଆମର ଯେ କଣ୍ଟ୍ରାକ୍ଟର ଲେଙ୍କାବାବୁ ଅଛନ୍ତି, ଆମେ ତାଙ୍କୁ କନଫିଡେନ୍ସ ଦେଲୁ ଯେ ନା, ଆପଣ ଆସନ୍ତୁ, ଆପଣ କେହି କିଛି କରିବେନି। ଆଉ ପ୍ରଶାସନର ସାହାଯ୍ୟ ନେଇକି ଆମେ 5-6 ଜଣ ଲୋକ ଆଣିଛୁ, ବେଶୀ ଲୋକ ବି କରିନୁ। ଏବଂ କ୍ରେନ୍ ମାଧ୍ୟମରେ ଦେଖନ୍ତୁ, ଆମେ ହାଇଡ୍ରା ଲାଗିଛି, ହାଇଡ୍ରା ମାଧ୍ୟମରେ ଆମେ ଟ୍ରାନ୍ସଫର୍ମରଟା ଆଜି ବସିବା ପାଇଁ ଚେଷ୍ଟା କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ବସିଗଲେ ଆଗାମୀ ଦିନେ କିମ୍ବା 2 ଦିନ ଭିତରେ ଆମେ ଯେଉଁ ନୂଆ ଯେଉଁ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଥିଲା, ସେ ଟ୍ରାନ୍ସଫର୍ମରଟାକୁ ଆମେ ରିପ୍ଲେସ୍ କରି ତା ଦେହରୁ ପୁଣି ସପ୍ଲାଏ ଚାଲୁ କରିବୁ।
ଭଦ୍ରକରୁ ନସୀମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।